ବାଲି ବୋଝେଇ ଟ୍ରକ ଧକ୍କାରେ 3 ଜଣ କାର ସବାର ଗୁରୁତର। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ତଥା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାବନ୍ଧ ଗ୍ରାମର ପାଗଳା ବାବା ଛକ ନିକଟରେ ଆଜି ଏକ ସଡ଼କ ଦୁର୍ଘଟଣା ଘଟିଛି। ଖବର ଅନୁଯାୟୀ, ଆଜି ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଏକ ବାଲି ବୋଝେଇ ଟ୍ରକ୍ ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା କାର ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ କାରର ଆଗ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବେ କ୍ଷତି। ଗୁରୁତରଙ୍କ ମଧ୍ୟରେ ଜଣେ ପୁରୁଷ ଆଉ 2 ଜଣ ମହିଳା ଥିବାର ଜଣାପଡ଼ିଛି। ସେମାନେ କାର ଭିତରେ ଫସି ରହିଥିବା ବେଳେ ସେଇଠି ଉପସ୍ଥିତ ରହିଥିବା କିଛି ସ୍ଥାନୀୟ ଲୋକେ ସେମାନଙ୍କୁ କାରରୁ ଉଦ୍ଧାର କରିବା ସହ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଇଠି ଉପସ୍ଥିତ ଲୋକଙ୍କ କହିବା ଅନୁସାରେ, ପ୍ରଶାସନ କିମ୍ବା କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ବେଆଇନ ଭାବେ ବାଲି ଚୋରା ଚାଲାଣ ଦିନକୁ ଦିନ ଜୋର ଧରିବାରେ ଲାଗିଛି, ଯାହାକୁ ରୋକିବାରେ ପ୍ରଶାସନ ବିଫଳ ହେଉଥିବା ବେଳେ ଅଧିକାଂଶତଃ ଏମିତି ଘଟଣା ଘଟୁଛି। ଏନେଇ ସରକାରଙ୍କର ବାଲି ଚୋରି ଚାଲାଣ ରୋକିବା ପାଇଁ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।